ସାମାନ୍ୟ ଦୁର୍ବଳ ହୋଇଛି ମହାବାତ୍ୟା ଅମ୍ଫନ। ଏହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅତି ଭୀଷଣ ବାତ୍ୟାର ରୂପ ନେବ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଅମ୍ଫନର ସାମାନ୍ୟ ଦୁର୍ବଳ ହେବା ନେଇ ଏବେ ଏହା ଅତି ଭୟଙ୍କର ବାତ୍ୟାର ରୂପ ନେଇଛି ବୋଲି ସୂଚନା ଦିଆଯାଇଛି। ଆସନ୍ତାକାଲି ଏହା ସୁନ୍ଦରବନ ନିକଟରେ ମାଡ଼ ହୋଇପାରେ। କାଲି ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 155ରୁ 165 ରହିବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଏବେ 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ଏହାକୁ ଦୃଷ୍ଟି ଆଗରେ ରଖି ଗଜପତିରେ ପାହାଡ଼ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ତେବେ ଓଡ଼ିଶାରେ ସମୁଦ୍ରର ଜୁଆର ସାମାନ୍ୟ ରହିବ। ତଳିଆ ଅଞ୍ଚଳକୁ ମୋଟ 31ଟି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପଠାଯାଇଛି। ଅନ୍ୟ 5ଟି ଏନ୍ଡିଆର୍ଏଫ୍ ଏବଂ 5ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟା ବର୍ତ୍ତମାନ ପାରାଦୀପଠାରୁ 480 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଛି।
ଯେଉଁ କଥା ଭାରତୀୟ ପାଣିପାଗ କେନ୍ଦ୍ର ପ୍ରଥମରୁ କହି ଆସୁଛି, ଆଜି ମଧ୍ୟ ବର୍ତ୍ତମାନ କ୍ୟାବିନେଟ୍ ସଚିବଙ୍କ ସ୍ତରରେ ଯେଉଁ ଉଭୟ ରାଜ୍ୟ ସହିତ ଯେଉଁ ବୈଠକ ହେଇଥିଲା ଭିଡ଼ିଓ କନଫରେନ୍ସରେ, ସେଠି ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେଇ କଥା କହିଛନ୍ତି ଯେ ଏହା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏବଂ ତାଙ୍କର ଯେଉଁ ପ୍ରୋଜେକ୍ଟେଡ୍ ପାଥ୍ ଅଛି, ସେଇ ପାଥ୍ ଅନୁସାରେ ଏହା ବର୍ତ୍ତମାନ ଗତି କରୁଛି। ତେଣୁ ଆମେ ଆଶା କରିବା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା 6ଟା 7ଟା ଭିତରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କଲାବେଳେ ତାହାର ବେଗ 155ରୁ 165 କିଲୋମିଟର ରହିବ ଏବଂ ତାରି ପ୍ରଭାବରେ ଆଇଏମ୍ଡି ଯେଉଁ କଥା କହିଥିଲା, 19 ତାରିଖ ଦିନ କୋଷ୍ଟାଲ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାମାନଙ୍କରେ ପବନ ବହିବ, ବର୍ଷା ମଧ୍ୟ ହେବ ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଜି ଆସନ୍ତାକାଲି 20 ତାରିଖ ସକାଳଠାରୁ 20 ତାରିଖ ସନ୍ଧ୍ୟା ଭିତରେ ଉତ୍ତର ଓଡ଼ିଶାର ଯେଉଁ ଚାରୋଟି ଫୁଲ ଜିଲ୍ଲା, ଯେଉଁଟାକୁ ଆମେ ଇଏ କରୁଛେ, ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ତା ସହିତ ଯାଜପୁରର କିଛି ଅଂଶ, ମୟୂରଭଞ୍ଜର କିଛି ଅଂଶରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ତାର ବେଗ ରହିପାରେ ଏବଂ ତାର ଯେଉଁ ଗଷ୍ଟ ଆସେ, ମଝିରେ ମଝିରେ ଯେଉଁ ଦଲକା ଦଲକା ହେଇକି ଆସେ, ସିଏ ବି 135 କିଲୋମିଟର ପର୍ଯ୍ୟନ୍ତ ତାର ବେଗ ହେଇପାରେ, ଯେଉଁ ମଝିରେ ମଝିରେ ଯେଉଁ ଦଲକା ଆସିବ। ଯେ ଆମେ ଏଇ ମୁଖ୍ୟତଃ ଏଇ 5 6ଟି ଜିଲ୍ଲାରେ ଇଭାକୁଏସନ୍ କରିବା। ଇଭାକୁଏସନ୍ କାଲିଠୁ କିଛି ଆରମ୍ଭ ହେଇଛି। ତା ସହିତ ଗଜପତି ଜିଲ୍ଲାରେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ପାହାଡ଼ ଅଞ୍ଚଳରୁ କାଲି 400ରୁ 500 ଲୋକଙ୍କୁ ମଧ୍ୟ ଜିଲ୍ଲାପାଳ ସିଫ୍ଟ କରିଛନ୍ତି। ତେବେ ଏଠି ଗୋଟେ ଭଲ କଥା ହେଉଛି, ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଅଛି, ଆମ ଓଡ଼ିଶା ଉପକୂଳରେ ଷ୍ଟର୍ମ ସର୍ଜ ନର୍ମାଲ ରହିବ, କୌଣସି ଆବନର୍ମାଲ ଷ୍ଟର୍ମ ସର୍ଜ ହେବ ନାହିଁ। ତେବେ ଏଠି ଗୋଟେ ଭଲ କଥା ହେଉଛି, ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଅଛି, ଆମ ଓଡ଼ିଶା ଉପକୂଳରେ ଷ୍ଟର୍ମ ସର୍ଜ ନର୍ମାଲ ରହିବ, କୌଣସି ଆବନର୍ମାଲ ଷ୍ଟର୍ମ ସର୍ଜ ହେବ ନାହିଁ। ତେଣୁ ଆବନର୍ମାଲ ଜୁଆର ମାଡ଼ିବା ର ସେମିତି କିଛି ସମ୍ଭାବନା ନାହିଁ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନେ ଆବଶ୍ୟକୀୟ ଇଭାକୁଏସନ୍ କରିବେ। ବର୍ତ୍ତମାନ ସୁଦ୍ଧା ଆମେ 15ଟି ଓଡ୍ରାଫ୍ ଟିମ୍ ଏବଂ 15ଟି ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲାମାନଙ୍କୁ ପଠାଇ ସାରିଛୁ ଏବଂ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଆମେ ଜଗତସିଂହପୁର ଜିଲ୍ଲାକୁ ପଠାଇବା ପାଇଁ ମଧ୍ୟ ଇତିମଧ୍ୟରେ ମୁଁ ନିର୍ଦ୍ଦେଶ ଦେଇଛି। ତେଣୁ 16 ପ୍ଲସ୍ 15 31ଟି ଟିମ୍ ରହିବ। ତା ସହିତ 217ଟି ଫାୟାର ସର୍ଭିସ ଟିମ୍ ମଧ୍ୟ ପ୍ରିପୋଜିସନ୍ କରାହେଇଛି। ଓଏଫ୍ଡିସିର, ଭାରତ ମାନେ ଯେଉଁ ଓଡ଼ିଶା ବନ ଉନ୍ନୟନ ନିଗମ।
ତେବେ ଏନେଇକି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁଭଳି ପୂର୍ବାନୁମାନ କରିଥିଲୁ, ଆମର ସେଇ ପୂର୍ବାନୁମାନ ବର୍ତ୍ତମାନ ବଜାୟ ରହିଛି।
ଏହା ଆସନ୍ତାକାଲି ଅର୍ଥାତ୍ 20 ତାରିଖ ଅପରାହ୍ନରେ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଆଇଲ୍ୟାଣ୍ଡ ମଧ୍ୟରେ ସାଗର ସୁନ୍ଦରବନ ପାଖରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ଏହା ବହୁତ ଡ୍ୟାମେଜିଂ ୱିଣ୍ଡ ସ୍ପିଡ୍। ତେଣୁ ଏହାର ପ୍ରଭାବରେ ଆମେ ଯାହା ଆଗରୁ ପୂର୍ବାନୁମାନ କରିଥିଲୁ ଡ୍ୟାମେଜ୍ ପୋଟେନ୍ସିଆଲ, ତାହା ମଧ୍ୟ ଆମେ ଜାରି ରଖିଛୁ। ଓଡ଼ିଶା ଉପକୂଳ କଥା ବିଚାର କଲେ ଅଲରେଡ଼ି ଏହାର ପ୍ରଭାବରେ ଓଡ଼ିଶାରେ ଆକାଶ ମେଘୁଆ ହୋଇଗଲାଣି। ଉପକୂଳ ଓଡ଼ିଶାରେ ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଉପକୂଳରେ ଚାନ୍ଦବାଲି ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି। ଧୀରେ ଧୀରେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ ବଢ଼ିବାକୁ ଲାଗିବ ଏବଂ ଆଜି ରାତିରୁ କାଲି ଉପରଓଳି ଯାଏ ଏଇ ଯେଉଁ ସମୟ ଓଡ଼ିଶା ଉପକୂଳ ପାଇଁ ପ୍ରଭାବ ଅଧିକ ରହିବ।
ତେବେ ସାମାନ୍ୟ ଦୁର୍ବଳ ହୋଇଛି ମହାବାତ୍ୟା ଅମ୍ଫନ ଆଉ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟରେ କେମିତି ଚାଲିଛି, ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ସାମାନ୍ୟ ଦୁର୍ବଳ ମହାବାତ୍ୟା ହୋଇଛି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଯୋଉ ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ରାଜ୍ୟର କିଛି କିଛି ସ୍ଥାନରେ କିଛି ଘଣ୍ଟା ମଧ୍ୟରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ମଧ୍ୟ ପୂର୍ବାନୁମାନ ଆସୁଛି। ତାକୁ ଦୃଷ୍ଟି ଆଗରେ ରଖିକି ପ୍ରସ୍ତୁତି ବର୍ତ୍ତମାନ କେମିତି ଚାଲିଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ରଖାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, କହିବା ସୁପର ସାଇକ୍ଲୋନ୍ ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସୁପର ସାଇକ୍ଲୋନରେ ପରିଣତ ହୋଇଛି ଏବଂ ଯାହାକି କୁହାଯାଉଛି ପାରାଦ୍ୱୀପରୁ ଦକ୍ଷିଣରେ 470 480 କିଲୋମିଟର ଦୂରରେ ବର୍ତ୍ତମାନ ଅଛି ଏବଂ କିଛି ସ୍ଥାନରେ ମଧ୍ୟ ଏହାର ପ୍ରଭାବରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ଏବଂ ଯଦି କହିବା ଆସନ୍ତାକାଲି ଯାହା କୁହାଯାଉଛି 20 ତାରିଖ ଅପରାହ୍ନରେ ବା ସନ୍ଧ୍ୟା ସୁଦ୍ଧା ଏହା ହିଁ ଯେଉଁ ଲ୍ୟାଣ୍ଡଫଲ୍ କରିବ, ଯେଉଁଟାକି ପଶ୍ଚିମବଙ୍ଗର ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ଏହା ମଧ୍ୟ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏହି ଦୃଷ୍ଟିରୁ ଯେହେତୁ ଆସନ୍ତାକାଲି ଯେହେତୁ ଜଟିଳ ପରିସ୍ଥିତି ରହୁଛି ଏବଂ ଯାହା କୁହାଯାଉଛି ଯେଉଁ 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ବିଶେଷ କରି 4ଟି ଜିଲ୍ଲା ଯେଉଁ ଫୋକସ୍ରେ ରହିଛି ସେହି ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ଗତକାଲିଠୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଗତକାଲି ଯାହା ସୂଚନା ରହିଛି ପ୍ରାୟ 15,000 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିଲା। ଯେହେତୁ କିଛି ବର୍ଷା ପବନ କମିବା ହେତୁ ଯଦି କିଛି ଲୋକ ଯେହେତୁ ଘରକୁ ପଳାଇ ଯାଇଛନ୍ତି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ବ୍ୟାପକ କରାଯିବ। ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଶେଷ ହେବ। କିନ୍ତୁ ଯଦି କହିବା ଗଜପତି ଜିଲ୍ଲା କଥା କହିବା, ଗଜପତି ଜିଲ୍ଲା ଯେହେତୁ କିଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରବଣ ଏରିଆ ଯେହେତୁ ରହିଛି ସେ ସ୍ଥାନରୁ ମଧ୍ୟ 400ରୁ 500 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ନିଶ୍ଚିତ ଭାବେ କୁହାଯାଇପାରିବ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ଜିରୋ କାଜୁଆଲିଟି ନେଇ ବର୍ତ୍ତମାନ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ତାରି ଉପରେ ହିଁ ବିଶେଷ ଭାବେ ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ ସ୍ଥାନାନ୍ତରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଯେତିକି ଯେଉଁ ରହିଛି 4ଟି ଜିଲ୍ଲା, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସହିତ ମୟୂରଭଞ୍ଜ ଏବଂ ଯାଜପୁରର କିଛି ଆଂଶିକ ସ୍ଥାନରୁ ମଧ୍ୟ ସ୍ଥାନାନ୍ତରଣ ମଧ୍ୟ କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ଯାହା ରହିଛି ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ଶେଷ ହେବ। ବିଶେଷ କରି ଯେହେତୁ ନଜରରେ ରହିଛି ଯେଉଁ କଚା ଘର ଗୁଡ଼ିକ ରହିଛି, ଆପଣଙ୍କର ତଳିଆ ଅଞ୍ଚଳ ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ସେହି ସ୍ଥାନରୁ ବିଶେଷ କରି ଫୋକସ୍ କରି ସେଠାରୁ ସ୍ଥାନାନ୍ତରଣ କରାଯାଉଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ ଯେଉଁ ପରବର୍ତ୍ତୀ ବାତ୍ୟା ପରବର୍ତ୍ତୀ ମୁକାବିଲା ବାତ୍ୟା ସମୟରେ ହିଁ କିଭଳି ଭାବେ
ତେବେ ଅଜେଶ, ଯଦିଓ ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଶେଷ କରିବା ପାଇଁ ଟାର୍ଗେଟ ବର୍ତ୍ତମାନ ରଖାଯାଇଛି, ସେପଟେ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ରଖାଯାଉଛି। ଲୋକମାନଙ୍କ ପାଖରେ ଯୋଉ ଜରୁରୀ ସେବା ରହୁଛି ବା ଜରୁରୀ ସାମଗ୍ରୀ ରହୁଛି ତାକୁ କିଭଳି ଭାବରେ ପହଞ୍ଚା ଯାଇପାରିବ ବାତ୍ୟା ସମୟରେ, ଖାଦ୍ୟପେୟ କଥା କହିବା କି ଅନ୍ୟାନ୍ୟ ବ୍ୟବସ୍ଥା କଥା କହିବା, ସେ ଦିଗରେ ବର୍ତ୍ତମାନ ପ୍ରଶାସନର ପ୍ରସ୍ତୁତି କେମିତି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଯେତିକି ଟାର୍ଗେଟ ରହିଛି, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯେତିକି ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଯଦି ଆବଶ୍ୟକ ପଡ଼େ, ଯଦି ଅଧିକ ଦିନ ରୁହନ୍ତି, ତାହେଲେ ରନ୍ଧା ଖାଦ୍ୟ ମଧ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ। କିନ୍ତୁ ଯେହେତୁ ଯେଉଁଭଳି ବିପଦ କଥା କୁହାଯାଉଥିଲା, ସେଭଳି ବିପଦର ଆଶଙ୍କା ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରାଯାଉଛି। କିନ୍ତୁ ଯେହେତୁ ପବନର ବେଗ ମଧ୍ୟ ବଢ଼ିବ କୁହାଯାଉଛି, ପାଖାପାଖି 135 ମଧ୍ୟ ବେଗ ହୋଇପାରେ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଘରେ ରହିଛନ୍ତି, ସେମାନେ ମଧ୍ୟ ସେଭଳି ସ୍ଥିତି ଉପୁଜିବ ନାହିଁ ଯେଉଁଠିକି ସେମାନଙ୍କ ପାଇଁ କୌଣସି ଅସୁବିଧା ଉପୁଜିବ। କିନ୍ତୁ ଯେଉଁମାନଙ୍କୁ ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। କାରଣ ସେମାନେ ଯେଉଁ ଶୁଖିଲା ଖାଦ୍ୟ କଥା କୁହାଯାଉଛି, ଯେଉଁ ରନ୍ଧା ଖାଦ୍ୟ ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ପାନୀୟ ଜଳ କଥା କୁହନ୍ତୁ, ଯେତେବେଳେ ଆପଣଙ୍କର ବିଦ୍ୟୁତ ମଧ୍ୟ କଟିପାରେ, ସେଥିପାଇଁ
ନିଶ୍ଚିତ ଭାବେ ପାନୀୟ ଜଳଠାରୁ ଆରମ୍ଭ କରିକି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଲୋକମାନଙ୍କୁ ଯଦି ସେଭଳି ସ୍ଥିତି ଉପୁଜେ। ବଟେ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସାରିବାକୁ ମଧ୍ୟ ଟାର୍ଗେଟ ରଖିଛନ୍ତି ପ୍ରଶାସନିକ ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ। ରାଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି।